ମୋ ମୃତ୍ୟୁ ପରେ ମୋ ଶରୀରକୁ ନେଇ କେହି ଗବେଷଣା କରିପାରିବ ନାହିଁ, ଏହା ହିଁ ଥିଲା ଆଇନଷ୍ଟାଇନଙ୍କ ଇଚ୍ଛା, ଆଲବର୍ଟ ଆଇନଷ୍ଟାଇନ। କିନ୍ତୁ 18 ଏପ୍ରିଲ 1955ରେ ନ୍ୟୁଜର୍ସିରେ ଆଇନଷ୍ଟାଇନଙ୍କ ମୃତ୍ୟୁ ପରେ ଡକ୍ଟର ଥମସ୍ ହାର୍ଭେ ତାଙ୍କ ବ୍ରେନ୍ ବା ମସ୍ତିଷ୍କକୁ ଚୋରି କରିନେଲେ। ଉଦ୍ଦେଶ୍ୟ ଥିଲା ତାଙ୍କ ବ୍ରେନ୍କୁ ନେଇ ରିସର୍ଚ୍ଚ କରିବା। ଏହାପରେ ଅବଶ୍ୟ ଥମସ୍ ହାର୍ଭେଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଇଥିଲା, କାରଣ ଆଇନଷ୍ଟାଇନଙ୍କ ମସ୍ତିଷ୍କକୁ ନେଇ ଗବେଷଣା କରିବା କାହାର ଅଧିକାର ନଥିଲା। କିନ୍ତୁ ପରେ ଏମିତି ଗବେଷଣା କରିବାକୁ ଅନୁମତି ଦେଇଥିଲେ ଆଇନଷ୍ଟାଇନଙ୍କ ପୁଅ। ଏବଂ ଯେତେବେଳେ ଆଇନଷ୍ଟାଇନଙ୍କ ମସ୍ତିଷ୍କର ଓଜନ ମପାଗଲା, ଓଜନ ଥିଲା 12.30 ଗ୍ରାମ, ଯାହା ଜଣେ ନର୍ମାଲ ମଣିଷ ଠାରୁ କମ୍ ଥିଲା। ଏହାପରେ ଆଇନଷ୍ଟାଇନଙ୍କ ମସ୍ତିଷ୍କକୁ 240 ଟୁକୁଡ଼ା କରାଗଲା ଏବଂ ସବୁ ଟୁକୁଡ଼ାକୁ ରିସର୍ଚ୍ଚ ପାଇଁ ବିଶ୍ୱର ସବୁ ବୈଜ୍ଞାନିକମାନଙ୍କ ପାଖକୁ ପଠାଇ ଦିଆଗଲା। ପରେ ଜଣାପଡ଼ିଲା, ଆଇନଷ୍ଟାଇନଙ୍କ ବ୍ରେନ୍ର ଗୋଟିଏ ଅଂଶ ପାର୍ସିଆଲ ଅପରକୁଲମ୍ ନାହିଁ। ଏହି କାରଣରୁ ବଡ଼ ବଡ଼ କାଲକୁଲେସନକୁ ନିଜ ଇମାଜିନ୍ ବଳରେ ସହଜରେ ସମାଧାନ କରିପାରୁଥିଲେ ଆଲବର୍ଟ ଆଇନଷ୍ଟାଇନ, ବିଶ୍ୱର ବିଖ୍ୟାତ ବୈଜ୍ଞାନିକ ଆଇନଷ୍ଟାଇନ।